ନମସ୍କାର ସାଙ୍ଗମାନେ। ତ ବଡ଼ ଥଣ୍ଡା ସକାଳୁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ଅଭିନନ୍ଦନ। ତ ମୁଁ ସକାଳୁ ସକାଳୁ ଆସିକି ରେଡ଼ି ହେଇଛି ସବୁ ଫଳ କାଟିବା, ମକର ଫଳ। ତ ଦେଖନ୍ତୁ ଫଳ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ନଡ଼ିଆ ରହିଛି, ଆଖୁ, କଦଳୀ, ଏଠି ରହିଛି ଅରେଞ୍ଜ, କାକୁଡ଼ି ଅଛି, ଏଠି ଅଛି ଚିନି ଆଳୁ, ତାପରେ ଏଠି ସେଉ ଅଛି, ଆଉ ଅଦା, ଆଉ ଗୁଡ଼। ଏସବୁ କାଟି ସାରିକି ତାପରେ କ୍ଷୀର ସାଙ୍ଗରେ ଗୋଳେଇବା। ତାପରେ ଆମର ରେଡ଼ି ହେବ ମକର ଭୋଗ ଯେଉଁଟା ଲାଗେ ଠାକୁରଙ୍କ ପାଖରେ, ସେଇଟା ରେଡ଼ି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ସବୁ ଫଳ କଟା ସରିଯାଇଛି, ନଡ଼ିଆ କୋରା ହେଇକି ବି ପଡ଼ିଲା। ତ ଏବେ ଆମ ଟାଇମ୍ ହେଉଛି, ଏବେ କ୍ଷୀର ପ୍ୟାକେଟ୍ କାଟିକି ପକାଇବା। ତ ସାଙ୍ଗମାନେ, କ୍ଷୀର ପଡ଼ି ସାରିଲା ପରେ ଏବେ ଟାଇମ୍ ହେଉଛି ଆମେ ଫଳ ଗୁଡ଼ା ସବୁ ଭଲସେ ଗୋଳେଇ ଦେବା। ତ ସାଙ୍ଗମାନେ, ଏବେ ଆମର ମକର ଚାଉଳ ଯାହାକି ଫେମସ୍ ହେଉଛି ବାଲେଶ୍ୱର ମୟୂରଭଞ୍ଜରେ, ତା ଏବେ ଗୋଳେଇକି ପ୍ରସ୍ତୁତ କରିଦେଇଛେ। ଏବେ ଠାକୁରଙ୍କ ପାଇଁ ଆମେ ବାଢ଼ିବା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମକର ଚାଉଳ ଭୋଗ, ଯାହାକି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମକର ସଂକ୍ରାନ୍ତି ଦିନ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲେ ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି।